ଆସିବାର ଅଛି।
ହେଲା।
ମା କେବେ ବି ସେ ଜିନିଷଟାକୁ ଖାଇପାରିବନି ଆଜ୍ଞା, ପାଟିକି ତାର ଯିବନି, ସେମିତି ସାଇତିକି ରଖିଥିବ।
ନା ନା, ତ ନା ରଖିଥବ। ମୋ ବୋଉ ପୁରା ରଖିଥିଲା।
କଣ?
ମୋ ବୋଉ ଗୋଟେ ଖରାବେଳେ ଆଇସ୍କ୍ରିମ ବିକା ଆସିଥିଲା।
ହଁ
ମୁଁ ତ ଟିକେ ଭଲ ପାଏ ଆଇସ୍କ୍ରିମ କି।
ହଁ, ଟିକେ ଟିକେ ଆଜ୍ଞା।
ମୋ ବୋଉ ଗୋଟେ ଆଇସ୍କ୍ରିମ ରଖିଥିଲା।
ହଁ ହଁ,
କଣ ବୁଝିବ ନା ନାଇଁ? ସେ ମୁଁ ନେଇଥିଲି ଯାହା ପାଲାରୁ ମିଠା, ମୋ ମିଠାକୁ ଆଡ଼େଇ ଦେଇ କହିଲା, ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ରଖିଛି, ଆସେ ତୁ ଖାଇବୁ।
ତାତି କଣ?
କଣ
ହଁ, ନେଇଗଲା ସେ ଗଡରେଜ ଫିଟେଇକିରି ଦେଖିଲା ବେଳକୁ ସାର୍ ଆଉ କଣ ଅଛି ସେ ଆଇସ୍କ୍ରିମ?
ଆଉ
ଅଧ ତାଟିଆଏ ପାଣି, କାଠିଟା। ସେ ବୋକିଟା ଜାଣି ପାରିଲାନି ଏଇଟା ଆଇସଟା ବରଫଟା ପାଣି ଫାଟିଯିବ। ସେ ତା ବୋପା ଯଦି ପାଠଶାଠ ପଢେଇଥାନ୍ତା, ସେ ତ ନେଇ କାମ କରିଥାନ୍ତା, ସେ ଆଇସ୍କ୍ରିମ କି ନେଇକି ଗଡରେଜ ଭିତରେ ରଖିଥାନ୍ତା। ଖାଲି କଣ ସେତିକି?
ଆଉ
ମୁଁ ପାଲାକୁ ଟିକେ ଭଲ ପାଇ, ଆମ ଟିଭିରେ ପାଲା ଦଉଛି, ସେ କଣ କରୁଛି, ଟିଭିଟାକୁ ବନ୍ଦ କରି ରଖିଦେଲା। କହିଲା ମୋ ପୁଅ ଆଇଲେ ପାଲା ଦେଖିବ। ଆଉ ଟିଭି ଖୋଲିଲା ବେଳକୁ ଆଉ ପାଲା ନାହିଁ। ଗଲା ଗୋବିନ୍ଦର ଢିସମ ଢିସମ ଢିସମ।
ଅରେ ମାଡୁଆ, ସେ ଟିଭି ବନ୍ଦ କରିଦେଲା, ଆଇସ୍କ୍ରିମ ଟା ରଖିଲା, ପାଣି ଫାଟିଗଲା।
ଆଜ୍ଞା। ଆ ବୋକିଟା।
ସିଏ ବୋକିଟା, ସିଏ ମୂର୍ଖଟା, ତୋ ବୋପା ତତେ ଏତେ ପାଠ ପଢେଇଛି, ତୁ 100 ଥର ମରିକି ଜନ୍ମ ହେଲେ ସେ ପାଣି ଟୋପା ଆଉ କାଠି ଭିତରେ ମାର ଯୋଉ ବାତ୍ସଲ୍ୟ ସ୍ନେହପୂର୍ଣ୍ଣ ହେଇଛି ତା ବୁଝିପାରିବୁ ନା?
ଆଉ କଣ ବୁଝିବି? ହଁ।
ଭଲ ଜିନିଷଟେ ପାଇଲେ ଜନନୀ ମୋ ପାଇଁ ଟିକିଏ ଭାରିଯା କହିବ ବାହାରେ ଭାରିଯା ଦେଖ ଯାହା ବା ଖାଉନୁ, ସେ ତ ବାହାରେ ବୁଲୁଛନ୍ତି କେତେ କଣ ମଟନ, ଚିକେନ, ମାଛ, ବିରିୟାନୀ।
ହଁ
ଆମେ ପାଲାବାଲା ବାହାରେ କଣ ଖାଇଲୁ ସେ ବୁଝୁଛନ୍ତି?
ହଁ,
ସମସ୍ତେ କହନ୍ତି ପାଲାବାଲା ଭଲ ଖାଆନ୍ତି, ସେ କେତେ କଣ ଖାଉଛନ୍ତି, ଆମେ ଖାଉନା, ତାଙ୍କ ପାଇଁ ରଖୁଛେ।
ହେଲା। ଆଣେ ଆଣେ ବାଡ଼ି
ଚିନ୍ତା କରନ୍ତୁ ଆଜ୍ଞା, ମାର ସ୍ଥାନ କୋଉଠି, ଭାରିଯାର ସ୍ଥାନ କୋଉଠି?
ଚାପି ଦବା ଆଣେ।
ଆଉ ଗୋଟା ପଦ କହିବି ଅନୁଭବର କଥା।
ହଁ, କଣ
କଣ? ଆପଣଙ୍କର ମା ଅଛନ୍ତି ସାରେ? ଗୋଟେ କଥା ପଚାରିବି, ସତ କହିବେ, ମଞ୍ଚ ଉପରେ ମୋଟେ ମିଛ କହିବେନି। ଆପଣ କଣ କରନ୍ତି? ବିଜନେସ କରନ୍ତି। ବାଣିଜ୍ୟ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ଆପଣଙ୍କ ପାଖରେ। ତଦର୍ଦ୍ଧେ କୃଷି କର୍ମଣି, ତାର ଅଧ କୃଷି କାର୍ଯ୍ୟ, ତଦର୍ଦ୍ଧ ରାଜସେବକ, ତାର ଅଧ ଚାକିରି, ଭିକ୍ଷା ନୈବଚ ନୈବଚ, ସବୁ ଯାକ ଲକ୍ଷ୍ମୀ ଆପଣଙ୍କ ପାଖରେ। ଟଙ୍କାର ଅଭାବ ନଥିବା ଆମ ଚିନ୍ତାରେ। ଜୀବନରେ ଆପଣଙ୍କ ମା ଆପଣଙ୍କୁ କହିଛନ୍ତି କୋଉ ଦିନ ଶାଢୀ ଖଣ୍ଡେ ଆଣିବା ପାଇଁ, ଲୁଗା ଖଣ୍ଡେ ଆଣିବା ପାଇଁ? ଯେତେ ବାବୁମାନେ ଅଛନ୍ତି, ଜଣକ ମା କାହାର କହିଛନ୍ତି?
ଆଜ୍ଞା?
ମା କେବେ କହିପାରିବନି ଆଜ୍ଞା, କେବେ କହିପାରିବନି ପୁଅ ମୋ ପାଇଁ ଲୁଗା ଖଣ୍ଡେ ଆଣେ। କାହିଁକି ନା ଛିଣ୍ଡା କୋନା ପିନ୍ଧି ମା କହୁଥିବ ମୋ ପିଲା ପାଇଲା।
କାହିଁକି
କେତେ ଦୁଃଖ ମୋ ପିଲା ପାଇଲା, କେତେ ଦୁଃଖ ମୋ ପିଲା ପାଇଲା।
ମା ଲୁଗା ଚିରିଗଲେ ତାକୁ ସିଲେଇ କରି ପଛେ ପିନ୍ଧିବ, ପୁଅକୁ ଏଇଥିପାଇଁ କହିବନି ପୁଅ 2 ଲକ୍ଷ ଟଙ୍କା ଦରମା ପାଉଥାଉ।
ହେଲା?
ମା ଭାବିବ କାଳେ ମୋ ପୁଅ ପାଖରେ ନଥିବ, ମୋ ପୁଅ କାଳେ ମୋ ପାଇଁ କାହାକୁ ପରକୁ ହାତ ପତେଇବ, ତେଣୁ ତା ପାଖରେ ପଇସା ହେଲେ ଚିରା ଲୁଗା ଦେଖିଲେ ସେ ବଳେ ଆଣିବନି।
ହଁ, ବାସ ଆଣିବନି।
ଦେଖନ୍ତୁ ଆଜ୍ଞା, ଇଏ ମାର ମନ, ମାର ଚିନ୍ତା। କିନ୍ତୁ ଭାରିଯା ପିନ୍ଧିବାକୁ ଶାଢୀ
କଣ କହିବ?
ମୁହଁକୁ ଚିଞ୍ଚରି
ହେଉଥିବା।
ଭାଜା ହେଉଥିବ।
ଗୋଟାଏ ଗଡରେଜରେ ନୂଆ ଶାଢୀ ଗୁଡାକ ପୂର୍ଣ୍ଣ ଥାଉ, ସେ କହିବ ମୋର କଣ ଶାଢୀ ଅଛି କି ନା କିରେ ଗଡରେଜରେ ବା ଫୁଲ, ନା ସେଗୁଡାକ ପିନ୍ଧି ଦେଇଛି, ସମସ୍ତେ ଦେଖି ଦେଇଛନ୍ତି।
ଆଉ କୋଉଠି ଅଛି? ସେଟା ସବୁ ବଡ ବଡ ପିନ୍ଧି ସାରି
ଥରେ ଦେଖିଦେଲା ଆଜ୍ଞା ସେ ଶାଢୀ ଆଉ ସ୍ତ୍ରୀ ପିନ୍ଧିବନି।
ନାଇଁ।
ଯଦି ଶାଢୀ ନ ଆସିଲା ସାବିତ୍ରୀ ବ୍ରତ ବନ୍ଦ।
ମୁଁ ସାବିତ୍ରୀ ବନ୍ଦ, ମୋର ବନ୍ଦ କରିଦେଲା ଏ ବର୍ଷ ନା। ଆଉ ଆପଣ ମତେ ଛାଡ଼ିଲେନି।
କାହିଁକି ରେ?
ମୁଁ କହୁଛି ଘରକୁ ଯିବି ଶାଢ଼ୀ ଖଣ୍ଡେ ନେଇକି, ମୋ ସ୍ତ୍ରୀ ଫୋନ କରିଛି, ଆପଣ ଛାଡ଼ିଲେନି। ମୁଁ ସାବିତ୍ରୀ ବାସି ଯାଇ ପହଞ୍ଚିଲା ବେଳକୁ ଆଉ ଅବସ୍ଥାରେ ନାହିଁ ସିଏ।
ଅବସ୍ଥାରେ ମାନେ
ସିଏ ତ ଶାଢ଼ୀ ନାହିଁ, ନୂଆ ଶାଢ଼ୀ ନାହିଁ, ପୁରୁଣା ଶାଢ଼ୀ ଯାହା ଥିଲା ସବୁ ଫୋପାଡ଼ି ଫୋପାଡ଼ିକିରି କବାଟ ଦେଇକିରି ବଇଛି ଘରେ।
ମାନେ
ଆଉ ଦିହ ମୁଣ୍ଡରେ ଶାଢ଼ୀ ନାହିଁ ତାର। ଶାଢ଼ୀ।
ମାଡୁଆ କୋଉଠି, କାର ମାର ସ୍ଥାନ କୋଉଠି, ଭାରିଯାର ସ୍ଥାନ କୋଉଠି? ଚିନ୍ତା କରନ୍ତୁ ଆଜ୍ଞା। ଅଙ୍ଗହାସ ଦତ୍ତ ଦେଖିଲେ ଜନନୀ କାନ୍ଦି କରିଦେବ। ଯଦି ଟିକେ ଝାଳ ବହି ପଡିଲା ପୁଅ ଦେହରୁ, ମା ଦେହରୁ ରକ୍ତ ଝରି ପଡିବ। ମା କହିବ ନାଇଁ ବା ସେ କାମ ନ ହଉ, ତୋ ବାପା ଆସିଲେ କରିବେ, ନହେଲେ ମୂଲିଆ ପଡି କରିବେ, ନହେଲେ ନ ହଉ, ନହେଲେ ମୁଁ କରିଦେବି, ତୁ ସେ କାମ କରନା।
ହଁ, କଣ ନା ହାରିଆ କଣ କହିବ?
କିନ୍ତୁ ଭାରିଯା ଆପଣ ଜଙ୍ଗଲକୁ ଯାଇ ଶଗଡ଼େ କାଠ ଆଣିକି ଠିଆ ହୁଅନ୍ତୁ, ଶୋଷ କଲାଣି ଜୋରେ, ଦାଣ୍ଡ ଦୁଆରେ ବସି ଡାକିବାର ପାଣି ଟୋପା ଆଣିଲ,
କାହିଁକି ହଉଥିବ ପାଣି ପାଣି ପାଣି? ଆମେ କଣ ଘର ଝୁଲୁଛୁ ନା କଣ କରୁଛୁ?
ଇଏ ଭାରିଯା କହିବ ଚାରି ଖଣ୍ଡ କାଠ ଏତେ ବାଧା, ଶଗଡ଼େ କାଠ ତାକୁ ଦେଖାଯିବନି, କହିବ ଚାରି ଖଣ୍ଡ କାଠ ଆଣୁ ଆଣୁ ବାବୁଙ୍କୁ ଏତେ ବାଧା ହେଲା।
ହାଣୁ ହେଲା। ଆଖିକି ଜମା ଦେଖାଯିବନି ତେବେ ଯେତେ।
ପାଣି ଦେଇ ଗଛ ବଢେଇଛି ଯିଏ ମୂଳେ ରହିବାକୁ,
ନୁହେଁ ହକ, ମୂଳେ ରହିବାକୁ ନୁହେଁ ହକ, ମୂଳେ ରହିବାକୁ।
ସିଏ ଗଛ ଲଗେଇଲା, ପାଣି ଦେଲା, ଯତ୍ନ ନେଲା, ବଡ କଲା। ଗଛ ଯେତେବେଳେ ବଡ ହେଲା, ଛାଇ ଦେଲା, ଫଳ ଦେଲା, ଫୁଲ ଦେଲା, ତା ମୂଳରେ ସିଏ ବସିବା ପାଇଁ ହକଦାର ନୁହଁ। ବସିବ କିଏ? ହାଣିବାକୁ କାତି ରଖିଛି ସିଏ କହୁଛି ମୋ ଗୋଟା ଯାକ।
ସିଏ କହୁଛି ମୋ ଗୋଟା ଯାକ।
ଯିଏ ହାଣିବାକୁ କାତି ସାଇତିକି ରଖିଛି ସିଏ କହୁଛି ମୋ ଗୋଟା ଯାକ। ନିର୍ଣ୍ଣୟ ଦେଇଦବା, ବିଚାର ଆପଣଙ୍କର କଣ ନା ଏ ଦୁଇ ନାବରୁ ଗୋଟିଏ ଦଦରା, ଗୋଟିଏ ଅସଲି ଖାଣ୍ଟି ସତ,
ଗୋଟିଏ ଅସଲି, ଗୋଟିଏ ଅସଲି ଖାଣ୍ଟି ସତ, ଗୋଟିଏ ଅସଲି ଖାଣ୍ଟି ସତ,
ଗୋଟିଏ ଅସଲି।
ଖାଣ୍ଟି ସତ।
ଦିଟା ନାବ, ଗୋଟେ ଦଦରା, ଗୋଟେ ଖାଣ୍ଟି ସତ।
ସତ କଣ?
କଣ ନା କହେ ଭାଗବତ କୀର୍ତ୍ତନ କିଏ?
କୀର୍ତ୍ତନ ଗଣେଶ, କିଏ ମଦ କିଏ ଗୁଆଘିଅ, କିଏ ମଦ କିଏ ଗୁଆଘିଅ।
ଗୋଟେ ମଦ, ଗୋଟେ ଗୁଆଘିଅ, ଦିଟା ବୋତଲ ଦେଖିଆ ହବ।
ହଁ, ଦେଖ
ଦିଟା ବୋତଲ ହାତରେ ଧରିଥିବୁ, ଗୋଟେ ହାତରେ ଗୁଆଘିଅ ବୋତଲ, ଗୋଟେ ହାତରେ ମଦ ବୋତଲ।
ଆଜ୍ଞା, ମଦ ବୋତଲ
ତତେ ଦେଖିଆ ହବ କୁନା କୋଉଟା ନବୁ?
କୋଉଟା ଗୁଆଘିଅ କୋଉଟା ମଦ ବୋତଲ ମତେ କହିଲେ ନା, ମୁଁ ସିମ୍ବଲ ଜାଣିପାରୁନି। ଦିଟାକରେ
ଏଇଟା ଗୁଆଘିଅ, ଏଇଟା ମଦ।
ଏଇଟା ମଦ, ଏଇଟା ନେବି।
ହଁ,
ଆଉ
ହରେ ଗାଈ ଘିଅ ନଉନ।
ଗାଈ ଘିଅରେ କଣ କାମ ଅଛି? ମଦ ପିଇଲେ ତ ତିନି ପ୍ରକାର ଲାଭ ଅଛି।
ତିନି ପ୍ରକାର ଲାଭ ମଦରେ।
ମଦରେ ତିନି ପ୍ରକାର ଲାଭ।
କେମିତିରେ?
ମଦ ଯିଏ ପିଇବ ତା ଘରେ ଚୋର ପଶିବେନି।
କଣ
ମଦ ଯିଏ ପିଇବ ତା ଘରେ ଚୋର ପଶିବେନି।
ଏଇଟା ପାଗଳା ହେଇଯାଇଛି।
ପାଗଳା କଣ? ମଦର ପୁରା ତିନି ପ୍ରକାର ଲାଭ।
ଆଉ ଗୋଟାଏ,
ମଦ ଯିଏ ପିଇବ ସେ ଅଚିନ୍ତାରେ ଶୋଇବ।
ଆଉ ଗୋଟାଏ।
ମଦ ଯିଏ ପିଇବ ତା ଜୀବନରେ ସେ ବୁଢା ହବନି।
ଆରେ ନିର୍ଲଜ, ତୋ ମୁଣ୍ଡ କାମ କରୁନି, ବସ।
ଆଜ୍ଞା, କଣ ମୁଣ୍ଡ?
ମଦ ପିଇଲେ ଚୋର ଇଏ ଚୋରି ହବନି, ମଦ ପିଇଲେ ମଣିଷ ବୁଢା ହବନି, ମଦ ପିଇଲେ ମଣିଷ ଅଚିନ୍ତାରେ ଶୋଇବ।
ତା ଘରେ ଚୋର ପଶିବେନି, ବୁଢା ହବନି, ଅଚିନ୍ତାରେ ଶୋଇବ।
ତୁ ପାଗଳା ହେଇଯାଉଛୁ, ବସ।
ପାଗଳା କଣ ବୁଝୁନ କାହିଁକି ମୁଁ ଏ କଥା କହିଲି?
କଣ ଟିକେ ବୁଝେଇବୁ ଟି
ମଦ ଯିଏ ପିଇବ ତା ଘରେ ଚୋର ପଶିବେନି।
କେମିତିରେ?
କେମିତି କଣ? ଯିଏ ମଦ ପିଇବ ସେ ତ ତା ଘରେ ଯାହା ଜିନିଷ ପତ୍ର ଥବ ସବୁ ବିକି ଭାଙ୍ଗିକିରି ମଦ ପିଇ ଯାଇଥିବ, ତା ଘରେ ଚୋର କାହିଁ ପଶିବେ?
ତୋ କହିବା କଥା ଯାହା ଘରେ ସମ୍ପତ୍ତି ନଥିବ ଚୋର କାହିଁ ଯିବ?
ଚୋର କାହିଁ ପଶିବେ?
ଆଚ୍ଛା, ମଣିଷ ଅଚିନ୍ତାରେ କେମିତି ଶୋଇବ?
ଅଚିନ୍ତାରେ ଯେତେବେଳେ ଘରେ କିଛି ନଥବ, କବାଟ ଝରକା ଖୋଲିଲା, ଅଚିନ୍ତାରେ ଶୋଇଲା।
ଧନ ଯୋଉଠି ଚିନ୍ତା ସେଇଠି।
ଚିନ୍ତା ସେଇଠି, ତାର ଚିନ୍ତା ନାହିଁ, ଅଚିନ୍ତାରେ ସେ ଶୋଇଲା, ବୁଢା ହବନି।
ଯାହାର ଧନ ନାହିଁ ବୁଢା ହବନି, ସେଇଟା କେମିତି?
ସେଇଟା ତ ମେନ କଥା।
କଣ ମେନ୍ କଥା?
ଯିଏ ମଦ ପିଇବ ତା ଜୀବନରେ ସେ ମଦ ପିଇ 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 ଅଧା
କେତେ ପିଉଛୁ ମ? କେତେ ପିଉଛୁ?
ହଁ, ତାହେଲେ କମେଇ ଦବ।
ହଁ,
ମଦ ପିଇ ପିଇ ଅଧା ବର୍ଷରୁ ତା କିଡନୀ ଫେଲ ହବ, ସେ ମରିବ। ସେ ବୁଢା ହବା ଯାଏ ଯିବ କାହିଁକି?
ଆରେ ବା, ଆରେ ଏଇଥିପାଇଁ ପଦେ ମାଳିକା। ଆଜିର କଳି ଯୁଗର ମଣିଷ ଆଜ୍ଞା ଏତେ ତଳକୁ ଗଲେ, ମଦ ବିକା ହୁଏ ଏକଠାବେ ବସି, ଦୁଧ ବୁଲେ ଗଳି ଗଳି। ଭାବିଲେ ଏକଥା ଆଶ୍ଚର୍ଯ୍ୟ ଲାଗେ ଲୋ ଧନ୍ୟ ପିତା। ମଦ ଗୋଟା ଜାଗାରେ ବିକ୍ରି ହଉଛି ଆଜ୍ଞା, ଗହୀର ମଝିରେ ମଦ ଦୋକାନ କରନ୍ତୁ, ବେପାର ଲସ୍ ହବନି।
ନା,
କ୍ଷୀର ବେପାର ଆପଣ ବଜାର ମଝିରେ କରନ୍ତୁ, ଲସ୍ ହବ।
ଲସ୍ ହବ ସେଠି କାହିଁକି ହେଇଯିବ? ତା ଦେହରେ କଣ ଲାଭ?
କ୍ଷୀର ବେପାରୀ ମାସ ସାରା ପଇସା ଇଏ କ୍ଷୀର ଦବ, ଶେଷ ଦିନକୁ 100 ଟଙ୍କା କି 50 ଟଙ୍କା କଟା ହବ। କିଏ କାହିଁ କାଟିଲ? ନା ତୁ ପାଣି ମିଶେଇଛୁ। ମଦ ଦୋକାନୀ ଆଗ ପଇସା ନେଲେ ପଛରେ ମଦ ଦବ। କୋଉଦିନ ଆଜ୍ଞା ମଦ ଖରାପ ପଡିଛି ବୋଲି ଫେରେଇଛେ?
ନା ନା ନା,
କଳିଯୁଗ ମଣିଷ, ମାର ସ୍ଥାନ ହଉଛି ଗାଈ ଘିଅ, ସ୍ତ୍ରୀର ସ୍ଥାନ ମଦ।
ବେଶ
ଜଗତରେ ଆଦର କୋଉଠି ଆପଣ ମାନେ ବୁଝିଥିବେ। ପରିବାର ଭୁଷୁଡି ଯିବାର ମୂଳ କାରଣ ହଉଛି ମଦ। ଆଜିର ସମାଜରେ ଗାଁ ଗାଁ ବିଭାଜନ ହବାର ମୂଳ କାରଣ ମଦ। ଆଜି ଭାଇ ଭାଇର ଅଲଗା ହବାର ମୂଳ କାରଣ ମଦ। କେତେ ପରିବାରକୁ ଉଜାଡ଼ି ଦେବାର ମୂଳ କାରଣ ହଉଛି ମଦ।
ମଦ
ଆଜି ଦେଶ ଭାସି ଯିବାର ମୂଳ କାରଣ ହଉଛି ମଦ। ଆପଣମାନେ ଚିନ୍ତା କରନ୍ତୁ, ମଦ ପିଇ ଡ୍ରାଇଭର ଗାଡି ଚଲାଉଛି, କେତେ ଜୀବନ ସେ ନେଇଛି, କେତେ ସ୍ତ୍ରୀର ସିନ୍ଦୁର ଲିଭେଇ ଦେଇଛି, କେତେ ଛୁଆଙ୍କୁ ଅନାଥ କରିଦେଇଛି, କେତେ ମାକୁ ପୁତ୍ର ହରା କରେଇ ଦେଇଛି।
ହେଲା, କରେଇ ଦେଇଛି
ସେ ଡ୍ରାଇଭର ଯଦି ଏକଥା ବୁଝିଥାନ୍ତା ଆଜ୍ଞା, ମଦ ପିଇ ଗାଡି ଚଲାନ୍ତା ନା?
ନା?
ତେଣୁ ସାଧୁ ସାବଧାନ, ପାଲାରେ ଇଏ ଗୋଟିଏ ବାର୍ତ୍ତା ଆପଣମାନେ ମନେ ରଖନ୍ତୁ। ମଦ ପ୍ରକୃତରେ ମଦ ନୁହଁ, ସେଇଟା ମନ୍ଦ। ଅନେକ କଥା ମନକୁ ଆସିଲା ପରେ ମଧ୍ୟ ସମୟକୁ ଚାହିଁଲା ବେଳକୁ ଆଉ ଭିତରକୁ ଯାଇ ହଉନି।
ନାଇଁ ନାଇଁ
ତେଣୁ ଜ୍ଞାନୀ ମଣ୍ଡଳୀ, ମଦ ପିଇବା କମେଇ ଦିଅନ୍ତୁ, ଛାଡି ଦିଅନ୍ତୁ, ମଦ ପିଅନ୍ତୁ ନାହିଁ।
ନାଇଁ ନାଇଁ।
ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଦାଶରଥି ବାବୁ 100 ଟଙ୍କା ଦେଇଛନ୍ତି। ଶତ୍ରୁଘ୍ନ ସାର୍ ଆମର 100 ଟଙ୍କା ଦେଇଛନ୍ତି, କ'ଣ ପ୍ରଶ୍ନ ଦେଇଛନ୍ତି। ଏବଂ ଗଣେଶ ବାବୁ ଗାୟକ ସାର୍ଙ୍କୁ।